ଭୂତ ପ୍ରେତ କିମ୍ବା ଆତ୍ମାର ପ୍ରକୃତ ଅସ୍ତିତ୍ୱ ରହିଛି କି ନାହିଁ, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଦୁନିଆରେ ଏପରି କେତେକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି, ଯାହା ମଣିଷ ଚିନ୍ତା ଶକ୍ତି ବାହାରେ ରହିଛି। ତେବେ ଆମେ ଆଜି ଆପଣମାନଙ୍କୁ ଦେଖାଇବୁ କଟକର ଖାନନଗର ପାର୍କର ଏକ ଦୃଶ୍ୟ, ଯେଉଁଠାରେ କି ରାତି 1 ସମୟରେ ଦୋଳିଟି ଆପେ ଆପେ ଝୁଲୁଛି। ତେବେ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଏଠାରେ କେହି ଲୋକ ନାହାନ୍ତି, ସମ୍ପୂର୍ଣ୍ଣ ନିସ୍ତବ୍ଧ ରାତି। କିନ୍ତୁ ସବୁଦିନ ରାତିରେ ଏଠାରେ ଦୋଳିଟି ଏହିପରି ଭାବରେ ଝୁଲୁଛି। ତେବେ ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାଇରାଲ ହେବାରେ ଲାଗିଛି ରାତିରେ ପାର୍କରେ ଦୋଳି ଝୁଲୁଥିବାର ଦୃଶ୍ୟ। ଏହି ଭିଡ଼ିଓଟି ସବୁଆଡ଼େ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି ଯେ ଏହା କଟକର ଖାନନଗରର ପାର୍କ। ହେଲେ ଏଥିମଧ୍ୟରେ ଗୋଟେ ସତ କଥା ସାମ୍ନାକୁ ଆସିଛି କି ଏହା ଅନ୍ୟ କୌଣସି ଅଞ୍ଚଳରେ ହୋଇଛି, ହେଲେ କଟକ ଖାନନଗର ପାର୍କରେ ନୁହେଁ। କିନ୍ତୁ ଏହା ସତ ଯେ ସେହି ଭିଡ଼ିଓଟିରେ ଦୋଳିଟି ମନକୁ ମନ ଝୁଲୁଛି। ତେବେ ଏଥିପ୍ରତି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସବୁବେଳ ପାଇଁ ଗୁଜବ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ଭୟଭୀତ ହେବାରୁ ରକ୍ଷା ପାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।